ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ସରକାର ମହାକୁମ୍ଭ 2025କୁ ଭାରତର ସାଂସ୍କୃତିକ ଏକତାର ଏକ ଅନ୍ତର୍ଜାତୀୟ ପ୍ରକୃତିରେ ପରିଣତ କରିବା ପାଇଁ ସମର୍ପିତ ରହିଛନ୍ତି। ଏହି ପ୍ରୟାସ ଓ ଲକ୍ଷ୍ୟର ଅଂଶ ଭାବରେ ଉତ୍ତରପ୍ରଦେଶର ଶ୍ରମ ଓ ରୋଜଗାର ମନ୍ତ୍ରୀ ଅନିଲ ରାଜଭାର ଓଡ଼ିଶାରେ ଏକ ବିଶାଳ ରୋଡ୍ ଶୋର ନେତୃତ୍ୱ ନେଇଥିଲେ।
आज मैं और मेरे साथ सतीश शर्मा जी अपने श्रद्धेय मुख्यमंत्री योगी आदित्यनाथ जी का संदेश लेकर, उनका आमंत्रण लेकर हम लोग आज उड़ीसा की धरती पर आए हैं। यहाँ के महामहिम राज्यपाल माननीय मुख्यमंत्री जी के माध्यम से कैबिनेट के मंत्रिमंडल के सभी सदस्यों को हमने तो आमंत्रित किया ही है, महामहिम राज्यपाल को आमंत्रित किया है, महामहिम के साथ साथ माननीय मुख्यमंत्री जी को भी, और विशेष तौर पर मुख्यमंत्री जी के माध्यम से उत्तर प्रदेश की सरकार ने, योगी जी की सरकार ने उड़ीसा की सभी सम्मानित जनता को भी आमंत्रित किया है।
ସେ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ଲୋକମାନଙ୍କୁ ପ୍ରୟାଗରାଜ ମହାକୁମ୍ଭ 2025ରେ ଯୋଗ ଦେବା ପାଇଁ ଆମନ୍ତ୍ରିତ କରିଥିଲେ। ସରକାର ଏହି କାର୍ଯ୍ୟକ୍ରମକୁ ଐତିହାସିକ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମିଡିଆକୁ ସମ୍ବୋଧିତ କରି ରାଜ୍ୟର ଶ୍ରମ ଓ ରୋଜଗାର ମନ୍ତ୍ରୀ କହିଛନ୍ତି ଯେ ଉତ୍ତରପ୍ରଦେଶ ସରକାର ଏକ ଦିବ୍ୟ, ବିଶାଳ ଓ ଡିଜିଟାଲ ମହାକୁମ୍ଭର ଆୟୋଜନ କରିବା ପାଇଁ ପ୍ରତିବଦ୍ଧ ରହିଛନ୍ତି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।